କେନ୍ ମୂର୍ଖଟେ କହ ତ ହେଲେ ଇଏ ସେଟା ଏ ବାବୁ, ତୁଇ ଯେନ୍ ହେନ୍ତା ଖୁଲେ ଯେନ୍ ମୁଡ଼େ ଯେନ୍ ବୁହିଲୁ, ସେଟା କାଣା ହେନ୍ତା କର?
ହଁ। ହଁ। ଏଥିର କାଁ ଫାଇଦା ଟିକେ କହ ତ।
କାଣା ଫାଇଦାଟା ହେଟା କହ ତ? ଏଟା ତାର ବା ହଲ୍ ଧରିଛେ, ଏଟା ଭାତ ନାଇଁ ଦେଉଛେ କାଁ ବୋଲବୁ ମୁଡ଼େ ବୁହି କରି, ବୁଝିଲୁ କି ନି?
କଲା କଲା ସରିଲେଇ ଜହ ଭିଡ଼ି ନା ଲାଗେ ଆଜି।
ହଁ।
ତ କେନ୍ତା ଅଛି ବାବୁ?
ହଁ।
ରାମ ନାମ କର ମାଲିରେ ମନୁଆ, କୃଷ୍ଣ ନାମ କର ତୁଣ୍ଡରେ ଗାଇନ କର୍ଣ୍ଣରେ ଶୁଣିନ ଜ୍ଞାନ
କର ମାଲି।
ଜ୍ଞାନ ଦୀପ ଜାଳି।
ଦୀପ ଜାଳି।
ହଁ।
ରାମ ନାମକୁ ତୁଣ୍ଡରେ ଗାଉଥାଅ ଏବଂ କର୍ଣ୍ଣରେ ଶୁଣୁଥାଅ।
ହଁ। ଆଚ୍ଛା। ହଁ।
କାହିଁକି?
ହଁ।
ଏଇ କଳିଯୁଗରୁ ମୁକ୍ତି ପାଇବାର ଲାଗି ହେଲେ କେବଳ ଏକମାତ୍ର ପନ୍ଥା ବାବୁରେ ହରି ନାମ।
ହଁ। ହରେ ନାମ ବାଲା।
ଯଦି ସେଇ ହରି ନାମ ଯଦି ନେଇ ଭଜିଲ, ଏ କଳିଯୁଗରେ আর ମୁକ୍ତି ବଇଲାଟା କିଛି ନାଇଁ ନ।
ହଁ। ବଲବାଟା ନାଇଁ ନ। ହଁ।
ଗୁଟେ ଗୁଟେ ପକେଇଥିଲେ କାନ ହେଇଥିତା, ଚାରିଟା ପାଞ୍ଚଟା ପଡି ଯାଇଛେ ଭଳିଆ ଲାଗୁଛି।
ହଁ। ଆର୍ ଚାରିଟା ନାଇଁ ପଡବା, ଆର୍ ଦୁଇଟା
ନାଇଁ ଗଲି ଯା।
ଆର୍ ଦୁଇଟା ଯଦି ପଡି ଯାଇଥିଲା ବୋଲେ କଥା ଦୁଇ ଖଣ୍ଡ ମତେ ଦେବାର ପଡୁଛି ଫେର୍।
ହଁ, ହେନ୍ତା ନାଇଁ ବାବୁ, ଧୀରେ ସ୍ଥିରେ ଚାଲ।
ହଁ। ପହଲା କୀର୍ତ୍ତନଟେ ଜମକ କର।
ହଁ।
ଏ ନକୁଲ ମାଲ ଗିରା ସାଲ କରୁଛେ।
ଏ ପିଲେ, କେନ୍ତା ଅଛି?
ଏ ବାବୁ, ବସିକରି କହୁଛି ବେଟା, ଏ ପୁଅ।
ହଁ। ଦିନ ଥିଲା ବୃନ୍ଦାବନେ ଚରଉଥିଲ ଗାଈ।
ଥିଲା ବୃନ୍ଦାବନେ ଚରଉଥିଲ ଗାଈ।
ଆଚ୍ଛା ରେ।
ବଡ଼ଦେଉଳ ରାଜା ହେଲ ଚିହ୍ନରୁ କାହିଁ।
ବଡ଼ଦେଉଳ ରାଜା ହେଲ ଚିହ୍ନବାରୁ କାହିଁ।
ବଡ଼ଦେଉଳ ରାଜା ହେଲ ଚିହ୍ନରୁ କାହିଁ।
ବଡ଼ଦେଉଳ ରାଜା ହେଲ ଚିହ୍ନବାରୁ।
ଏ ବାବୁ, ମୋର୍ କକା ଗୁଟେ କଥା କହୁଥିଲା, ଇଟା ହଉଛେ କ୍ଷୀରି।
ହଁ। କାଣା ବୁଆ? ହଁ।
ଯଦି ପାତିଲିରେ ରାନ୍ଧବା କ୍ଷୀରି, ଆମେ ଗୋଟେ ହିରୋ ବୋଲି ଯେ ହିରୋ ବି ଗୋଟେ କ୍ୱାଲିଟି ଅଛେ।
ଆଚ୍ଛା। ହଁ। ହଁ।
ଫିଲ୍ମ ବନାଲି ବେଲେ ଖାଉଥାନ।
ହିରୋର ଗୋଟେ କ୍ୱାଲିଟି ଅଛି ବାବୁ। ଯେତେବେଳେ ସୁଟିଂ ଚାଲଛି ନିକା, ଏନ୍ତା ସୁଟ୍ ବୁଟ୍ ମାନେ ପିନ୍ଧାସି ହିରୋ କେ।
ହଁ।
ତୋତେ ତ କପଡ଼ା ନାଇଁ ପିନ୍ଧନ୍ ନେବ, ଖାଲି ଗାମଛାଟେ ଦେବେ, ତୁଇ କାଁ କରବା ତୁଇ?
ଯା ଯା ଯା।
ହେ ପାତିଲି ଧରୁଛୁ।
ଏ ବାବୁ, ହେନ୍ତା ନାଇଁ, ଏଟା ଶୀତ ସରିଯିବାର ହେଲାନ, ତୁଇ ଯଦି ଚଲାବୁ ବୋଲେ କାନ ହବା?
ହଁ। ହଁ।
ଏ ପିଲେ, ଥିଲା ବୃନ୍ଦାବନେ। ତ କେନ୍ତା ଅଛି ବାବୁ?
ଏ ପିଲା, ପହଲା କୀର୍ତ୍ତନ କଲର କରବୁ, ତାପରେ ବୁଢ଼େ ଭାଦାଣି ବହିବୁ।
ହଁ। ହଁ।
ହଁ, ବଡ଼ତେ ବଡ଼ତେ କାଣ୍ଡ କରିଦେଲୁ କିନ୍ତୁ ଖୁଲେ ମୁଣ୍ଡ ବହିଦେଲା।
ତାପରେ କେନ୍ତା ଆସବା?
ଡଙ୍ଗା ଟେକୁଥିଲା ବରାବର ସବୁ ନା ବିଡ଼ି ଥିଲା।
ହଁ। ଆର୍ ଫେର କାଁ ବୋଲୁ ଜଗା?
କେନ୍ତା ଅଛି ବାବୁ ଦେଖ। ଏ ପିଲେ, ଏ ବାବୁ, ଇଆଡ଼କେ ଲକ୍ଷ୍ୟ ରଖ, ସବୁବେଳେ ହେଟାକେ କହିଲେ ନା ହେବାରେ।
ହଁ। ବର୍ରା ହାଡ଼େ ଅଛେ, ଇଆଡ଼େ କାହିଁ ମୁହଁ କରିବି?
ହଁ।
ହଁ।
ହଁ, ଆର୍ କେନ୍ତା ଅଛି?
ହଁ, ଦେଖ କଲିଆ ଗର୍ରା।
ତୁମର ଦହି ମହି କ୍ଷୀର ପାଟି।
ଏ ବାବୁ, ବାଦ୍ୟ କେନ୍ତା ଅଛି ପିଲା ଶୁଣ ଇଆଡ଼େ।
ହଁ।
ପହଲା ବାଦ୍ୟ ମାନେ ଶିଖ ବିସନୁ, ତାରପରେ ହାଡ଼େ ବଜାବୁ।
ହଁ।
ହଁ।
ଏ ପିଲେ, ଆରେ ହଏ ହୋ ନୀଳା ଚଳିଆ ଭଗତ।
ହଁ। ଦେଖ ବାବୁ, କେନ୍ତା ଲାଗୁଛେ?
କଲର ଲାଗୁଛି ଟିକେ ଦେଖ।
ଶୁଣ ତ,
କେତେ କେତେ କଲର ବାଦ୍ୟ ମାନେ ଆଉଛେ ଦେଖ ତ।
ତୁଇ କଲର କରବୁ ଯେ ହେ ବାଦ୍ୟ ଗେଟା କଲର ସୁପର ଫାଷ୍ଟ ମାରିଦେଲେ ହେଟା ବି କଲର ହେଇଯିବ।
ହଁ। କଲର ହେଇଯିବ ପରଛା।
ହଁ।
ପହଲା ଆଙ୍ଗୁଠି ଛାଟ କର ଆର୍ ଖୋଲ ବଜାବୁ ରେ ବାବୁ।
ଆଚ୍ଛା।
ହୁଁ।
ଚିଥର ଚିଥର ବୋଲছে ଆମର, ସେଟା ତ 10 ପଇସା ଭଳିଆ ଲାଗୁଛେ ବୋ।
ହଁ, ଟଙ୍କା ଭଳିଆ ଟଣାନ ଟଣାନ କରବା।
ହଁ।
ଆର୍ ତୋର 10 ପଇସା ବାବୁ ଫସାକ।
ଫସାକ ବୋଲୁଛେ ତୋରଟା। ଦି ଥର, ଦି ଥର।
ହଏ ହୋ ନୀଳଚଳିଆ ଆଗ କଥା
ବାବୁରେ କହ ତ।
ଆମେ ଡ୍ୟାନ୍ସ ହବାର କଥା ଟିକେ।
ହଁ, ହରିବୋଲ ତ ଦେଖମୁ।
ଆଚ୍ଛା ବାବୁ।
ଓ ହୋ ବାବୁଲୁ, ହରିବୋଲ ଦେଖିଲ ତ?
ଆର୍ କେନ୍ତା ଅଛି ଏ ପିଲେ? ଆରେ ଦିନ ଥିଲା ହରି ଦେଲକ ବାସିରି, ଅର୍ଜୁନର ସାରଥି ଥିଲା। ଦିନ ଥିଲା ହରି ତେଲକ ବାସିରି, ଅର୍ଜୁନର ସାରଥି ଥିଲ।
ହଁ, କେନ୍ତା ଲାଗୁଛେ କୀର୍ତ୍ତନ?
ତମେ ଦିନ ଥିଲା ଦିନ ଅର୍ଜୁନ ରଥରେ ତମେ ସାରଥି ଥିଲ।
ହଁ।
ଆର୍ କାଣା ହେଇଛେ?
କାଣା ହେଇଛେ? ହଁ।
ଏ ପିଲେ, ଆରେ ଏବେ ନନ୍ଦୀ ଘୋଷ ଚଢି କରି ବିଜେ ପୁରୀ ନେ ଯାତ୍ରା କର।
ଏ ହେ,
ହଉ, କେନ ଶୁଣବୁ ଯେ?
ଚଲେ ହଉଛୁ ନା।
ହଁ, ଯିଏ ଶୁଣୁଛେ ସେ ଶୁଣୁଛେ।
ହଁ। ହଁ।
ହଁ, ଶୁଣବାର କଥା।
ହଁ, ଏ ବାବୁ ସାନୁନୁ।
ଏ ପିଲେ, ଆରେ ଗୋବିନ୍ଦ ଶୁଭୁଛେ କାନେ।
ହଁ।
ଶୁଣବାର କଥା ଟିକେ ଡ୍ୟାନ୍ସ ଟିକେ ଦେମା ବୋଲେ ବାବୁ।
ହଁ।
ତୁଇ ହେନା ବଜାବୁ। ହଏ ହୋ ନୀଳଚଳିଆ ଆଗ କଥା।
ବାବୁଲୁ, କାହା କାମ ନି କଲା?
ହେନ୍ତା ନାଇଁ ରେ ବାବୁ, ଆଜିର ଲାଗି କୀର୍ତ୍ତନଟା ବାବଲୁର ମନକେ ନା ହେବା।
ହଁ, କେନ୍ତା ମନ କେ ନେବାର କଥା?
କାହିଁ ଲାଗି ବୋଲେ ଗୋଟେ ଆଠୁ ପରାଟା କୀର୍ତ୍ତନ ନା ହେବାର ବୋଲছে।
ହଁ, ଟିକେ ଝନଝନା
ହଏ ହୋ ନୀଳଚଳିଆ।
ଛୋଟିଆ କଥା ନୁହେଁ।
ନୁହେଁ ସେ।
ଆର୍ କୀର୍ତ୍ତନଟା ସମସ୍ତଙ୍କ ଦ୍ୱାରା ନାଇଁ ହେବ ରେ ବାବୁ।
ନା ହେଇପାରେ।
ହଁ, କାହିଁ ଲାଗି ଏଇଟା ହଉଛି ଛୋଟିଆ କଥା ନୁହେଁ ସେ, ବୁଝିଲୁ?
ହଁ। ହଁ। क्या बात, क्या बात!
ଏଇଟା ହଉଛି ଗୀତ, ବାଦ୍ୟ, ନୃତ୍ୟ ସବୁଥିରେ ଯଦି ଜମକ ଯାଉଥିବା ତାହାକେ ଯାଇକିରି କୀର୍ତ୍ତନ ବୋଲିକିରି କହେସନ୍ ଆର୍ ଜମକ ବୋଲି କହେସନ୍।
ହଁ। ଜମକ ବୋଲି କହେସନ୍।
ହଁ, ତୁଇ ଗାଉଥିବୁ ପାଖେ, ମୁଇଁ ବଜାଉଥିବି ପାଖେ, ପିଲାମାନେ ବି ଯାଉଥିବେ ପାଖେ, ସେଟା ନାଇଁ ହେବ ରେ ବାବୁ।
ହଁ। ଆଉ ପିଲା ଯାଉଥିବେ ମହାବାବ। ହଁ, क्या बात!
ହଁ, ଆସବାର କଥା।
ତୁଇ ଜମି ଏକରେ ଯଦି ଚାଷ କରବୁ, ତିନ ପ୍ରକାର ପହଲା ସେନ ଖୋଜିବୁ, କାଣା ହେବା ହୋ ବାବୁଲୁ?
ହଁ, କାଣା ହେବା?
ଖାଲି ଖରା ହବା।
ଏ ପିଲେ, ସୁନ୍ଦର କଥା।
ହଁ।
ଆରେ ଶୁଣୁଥିବ ମୋର ବିଦୁଷ ମଣ୍ଡଳୀ, ଧୀରେ ଦେଇ ମନ କର୍ଣ୍ଣ।
ଆହା ଧୀରେ ଦେଇ ମନ କର୍ଣ୍ଣ, ଆହା ଧୀରେ ଦେଇ ମନ କର୍ଣ୍ଣ।
ଆରେ ଶୁଣୁଥିବ ମୋର ବିଦୁଷ ମଣ୍ଡଳୀ, ଧୀରେ ଦେଇ ମନ କର୍ଣ୍ଣ।
ଆଚ୍ଛା
ଆହା ଧୀରେ ଦେଇ ମନ କର୍ଣ୍ଣ, ଆହା ଧୀରେ ଦେଇ ମନ।
ହଁ, ଏ ପିଲେ, ହଁ, ଆସବା।
କିଛି ହେବା ଜମକ କର୍ମା। ଆଜି ବଜେ ପାରବା କେନି ବୋଲୁଥିଲ?
ହଁ ତ
280ରେ ପ୍ରୋଗ୍ରାମ ନାଚଲା ନେ କଧରି କଧରି ବଜାବା ବୋଲୁଥିଲ କେଁ?
କଧରି କଧରି ବଜାବା ବୋଲୁଥିଲି।
ନା ବଜେ ପୁରା ଛାଡ଼ି ଯିବା କି?
ଆରେ ଶୁଣୁଥିବ ମୋର ବିଦୁଷ ମଣ୍ଡଳୀ, ଧୀରେ ଦେଇ ମନ। ଶୁଣୁଥିବ ମୋର ବିଦୁଷ ମଣ୍ଡଳୀ, ଧୀରେ ଦେଇ ମନ। ଏ ପିଲେ, ଆରେ ସତ୍ୟନାରାୟଣ ଚାଲିଛି ଗାୟନ।
ହଁ।
କେନ୍ତା ଅଛି?
କହ ତ ବାଦ୍ୟ।
ଆରେ ଶୁଣିବ ପଣ୍ଡିତ ଜନ।
ବାବୁରେ, ପହଲା କଲର ବାଇନା ମାନେ ବଜାବୁ ବାବୁ।
ହଁ,
ଯେନ ବିଷ ବାହାରିଥିବା ସେନ ପରେ କଲର ବାଇନା ଇଆଡ଼େ ଦେଖାଉଛୁ। ଏ ବାବୁ, ଆଚ୍ଛା ଯୋ ଆଚ୍ଛା ଯୋ କାନ୍ଦା କାନ୍ଦା କହୁଛେ ତୋର ଜାଣିଛୁ।
ହଁ, କଲର, ହଁ, କଲର କଲେ ଭଲ ନା ହୁଏ।
ହଁ।
ତ ସେନେ ଗୋଟେ କଥା ଅଛି ତ ବାବୁ, କେନ୍ତା ହିସାବରେ ଆଜି ଆମେ ଉଭୟ ସଂକୀର୍ତ୍ତନ ମଣ୍ଡଳୀ ଆସିଛୁ, ଯେନ୍ଟା କି ଆମର ଭାଇ କହିଲେ କଣ ଗୋଟେ ଫଗୁଣାମାଲ ଆଉ ଗୋଟେ ରେଙ୍ଗାଲି ବୋଇଲେ।
ହଁ। କେନ୍ତା ବୋଲତେ? ହଁ। କାଁ ବୋଇଲେ? ହଁ, ରେଙ୍ଗାଲି ବୋ।
କିନ୍ତୁ ଏଇଟା ଗୋଟେ କଥା କେନ୍ତା ଅଛି ବୋଲେ, ଫଗୁଣାମାଲର ଗ୍ରାହକ ଆର୍ ରେଙ୍ଗାଲିର ଗ୍ରାହକ ଖାଲି ଉପସ୍ଥିତ ଅଛ ବାବୁ ଇ ଜାଗାରେ।
କାଣା କୁହ ତ? କାଣା ଅଛି? ହଁ। ହଁ।
ତାଙ୍କର ପିଲା ହେଲେ ଖଇରମାଲର ଷ୍ଟାଫ ଅଛନ୍, କିନ୍ତୁ ଫଗୁଣାମାଲର ଆଇପିଏଲ ପାର୍ଟି ବାବୁ ଜାଣିଛୁ କି ନି?
ହଁ।
ରେକର୍ଡ ଅଛି ଫଗୁଣାମାଲର ଆଇପିଏଲ ପାର୍ଟି ବୋଲି।
ହଁ।
ଆମର ଯେନ୍ତା କ୍ରିକେଟ ଚାଲୁଛି ଆଇପିଏଲ, ଇଟା ବି ହେନ୍ତା ଆଇପିଏଲ ପାର୍ଟି।
ହଁ। ଯେନ୍ଟା କି ଗୋଟେ ଗୋଟେ ପିଲାକେ 5 ଲକ୍ଷ ଲେଖାନ୍ ଦିଆ ପଡୁଛି।
ମୁଇଁ ଖ୍ରୀଷ୍ଟ ଗେଲ।
ଆର୍ କେନ୍ତା ହବା?
ତମରଟା ସେ ପଧାରୁଆ ବୋଲିଆ ଭୁତି ନାଇଁ ପଡବାର୍ ଏଟା।
ସେଥିର୍ଲାଗି କହେସନ୍ ଯେନ୍ତା ବି କହୁ ଟାନ ଟାନ ହଉଥିବାର କଥା କୀର୍ତ୍ତନ ବାବୁ।
ହଁ। ହଁ।
ହଁ, ସତ୍ୟନାରାୟଣଙ୍କର ଜନ୍ମ ଉପରେ କିଛି ନା କିଛି ଗାଇବ, ଆର୍ ଯଦି ସମୟ ହେବା କୃଷ୍ଣ ଜନ୍ମ ଉପରେ କିଛି ନା କିଛି ଗାଇବ ବୋଲି।
ହଁ। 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 ହଁ।
ବାବୁ, ଦୁଇଟା ତ ଗାଇବାର ଲାଗି ବି ସମ୍ଭବ ଅଛେ, ଆର୍ ହେମିତି ସମ୍ଭବ ନାଇଁ ବି ହେଇପାରେ।
ଆଚ୍ଛା। ହଁ।
କାହିଁ ଲାଗି ବୋଇଲେ ଯେନ୍ଟା ଜାଣିଥିବୁ ସେଟା ନ ହେଇପାରବା।
କେନ୍ଥି ଲାଗି ବୋଲେ?
ସବୁ କଥା ତ ଅଧିକାଂଶ ନାଇଁ ହେଇପାରେ, ଯାହା କିଛି ହେବା ସୁରୁଖୁରୁରେ କିଛି ନା କିଛି ହେବା।
ହଁ, ସତ୍ କଥା ବି। ହଁ।
ହଁ, ଭୁଲ ହେବା, ଦେଖିବା ଚେଷ୍ଟା କରବା।
ହଁ। ହଁ। ହଁ।
ହଁ, ଆସିବାରେ ବାବୁ।
ହଁ। ହଁ, ବାବୁଲୁ, ଯଦି ଫଲସାଗର ଡାଇରେକ୍ଟ କଣ୍ଟାମାଲ ଗୁଟେ ବସ୍ ଅଛି, ଅଟୋମେଟିକ ଯଦି ଡବଲ ବସ୍ ଦେବ ବୋଲେ ମହାଉଦା ନାଇଁ ହେବୁ।
ହଁ, ଆଚ୍ଛା। ଆରେ ଶୁଣୁଥିବ ମୋର
କହ ତ।
ଆସ ଏ ପିଲେ, ଆରେ ନାରାୟଣ ଜନ୍ମ
ହଁ। ହଁ।
ଆସୁଥିବାର କଥା।
ହଁ।
ଆରେ ଶୁଣିବ ପଣ୍ଡିତ ଜନ।
କଡ଼ା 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 ହଁ।
କମିଟିର ନିର୍ଦ୍ଦେଶ ଅଛି ସେଇ ସତ୍ୟନାରାୟଣ ଜନ୍ମ ଉପରେ ଯାହା ବି ଜାଣିଥିବା କିଛି ନା କିଛି ବିପଦ ହେଲେ ଗାମା ବାବୁ, କେନ୍ତା ହିସାବରେ ଗାମା ଆସୁଥିବାର କଥା।
ହଁ। କହ ତ। ହଁ।
ଏ ପିଲେ, ଆରେ ମନଯାନ ପରେ ନାରଦ ମହର୍ଷି ଚଳିଲେ ବିଷ୍ଣୁପୁର। ଆନନ୍ଦରେ ଦେଇଛନ୍ତି ହରି।
ସତ୍ୟନାରାୟଣ ଜନ୍ମ ଅନେକ ପ୍ରକାର ବି ଅଛି।
ଅଛେ, ଅଛେ।
ଅନେକ ବହିରେ ଅନେକ ପ୍ରମାଣ ବି ଥାଇପାରେ।
ହଁ, ହଁ।
କିନ୍ତୁ ଆମେ ଯେନ୍ ଉପରେ ଜାଣିଛୁ, ସେ ଉପରେ କିଛି ନା କିଛି ଗାମା।
ହଁ। ହଁ, ହଁ, ହଁ।
କାହିଁ ଲାଗି?
କାଏଁଥିର୍ ଲାଗି?
ଦିନେ କାଣା ହେଇଛେ?
କାଣା ହେଇଛେ?
ମନ ଯାନ ପରେ ନାରଦ ମହର୍ଷି ଚଳିଲେ ବିଷ୍ଣୁପୁରକୁ।
ଆଚ୍ଛା, ଆଚ୍ଛା।
ଅନନ୍ତ କୋଳରେ ଶୋଇଛନ୍ତି ହରି, ଲକ୍ଷ୍ମୀ ମଞ୍ଚାଳନ୍ତି ପାଦକୁ।
ହଁ, ହଁ।
ଯେତେବେଳେ ଦିନେ ବୈକୁଣ୍ଠପୁରରେ ନାରାୟଣ ଏବଂ ଲକ୍ଷ୍ମୀ ଭାବରେ ଶୟନ କରିଛନ୍।
ହଁ। ହଁ, ହଁ।
ଯେତେବେଳେ ନାରାୟଣ ଶୟନ କରିଥିଲେ, ସେଇ ସମୟରେ ଲକ୍ଷ୍ମୀ ତାଙ୍କର ପାଦକୁ ମଞ୍ଚାଳ କରୁଛନ୍, ପାଦକୁ ଚିପୁଛନ୍।
ହଁ, ହଁ। ହଁ, ହଁ, ହଁ।
ସେଇ ସମୟରେ ନାରଦ ମହର୍ଷି ବାବୁରେ ପହଞ୍ଚି ଗଲେ ବୈକୁଣ୍ଠପୁରକୁ।
ହଁ, ହଁ, ହଁ।
ଯେତେବେଳେ ବୈକୁଣ୍ଠପୁରକୁ ପହଞ୍ଚି ଯାଇଛନ୍, ନାରଦ କେନ୍ତା ହିସାବରେ ଯାଉଛନ୍?
ପହଞ୍ଚି ଗଲେ। କେନ୍ତା ପଥରେ ଯାଉଛନ୍? ହଁ, ହଁ।
ଏ ପିଲେ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ
ନାରାୟଣ ନାରାୟଣ।
ଶ୍ରୀମନ ନାରାୟଣ ନାରାୟଣ କହୁଛନ୍ ବାବୁରେ ତାଙ୍କର ତୁଣ୍ଡରେ ଏବଂ ନାରଦ ମହର୍ଷି ଗମନ କରି ଚାଲିଛନ୍।
ହଁ।
କେନକେ? ବୈକୁଣ୍ଠପୁର ଅଭିମୁଖେ।
ହଁ, ହଁ।
ଯେତେବେଳେ ବୈକୁଣ୍ଠପୁରକେ ପହଞ୍ଚି ଗଲେ, ସେଇ ସମୟରେ କହିଲେ କଣ?
ପହଞ୍ଚି ଯାଇଛନ୍। କାଁ ବୋଇଲେ?
ନାରାୟଣଙ୍କୁ କହିଲେ, ହେ ପ୍ରଭୁ,
ହଁ, ହଁ। ଚାହା ଦିଅ, ଥାଲି ବାବୁ, ଚାହା ଦିଅ।
ଆସିବା ବାବୁ। ଯେତେବେଳେ ନାରାୟଣଙ୍କ ପାଖରେ ପହଞ୍ଚିଗଲେ, ସେମାନେ କହିଲେ କଣ?
ହଁ।
ମର୍ତ୍ତ୍ୟପୁରରେ ବାବୁରେ ଧର୍ମ ଧର୍ମ ମଧ୍ୟରେ ବାଦ ବିବାଦ ଲାଗିଛେ।
ଏ ପିଲା କାହେଲା ନାଇଁ ପିଆ ବୋଲିବ ତ ଚାହା ଦେ ବୋଲିବେ, କାହେଲା ନାଇଁ ପିଆ ବୋଲିବେ ତ।
ତୁଇ ନାଇଁ ବୁଝିବ।
ହବ ବାବୁ, କାହେଲା ମନା କରୁଛୁ?
ଆରେ ଚା ପିଇ
କାହେଲା ଚାହା ନାଇଁ ଦିଅ, ତୁଇ ହେନ୍ତା ଥାଲେ ପଇଛୁ।
ଶୁଣ ତ, ଏ ପୁରା ଚାହା ଲାଗି ଟିକେ ନା ଟିକେ ଖିଜରୁଟା, ସେଥିର୍ଲାଗି ଚାହା ଟିକେ ନାଇଁ ପିଇବା ବୋଇଲା।
ହଁ, ହଁ। ପହିଲା ଆମକୁ ଆଗ ଦେଲେ ହେତାକୁ କାଁ କରି ଦେଲ ବୋଲେ ମାଲ ଲାଗବା ବି ହେନ୍ତା ନାଇଁ। ହଁ, ହଁ, ମତେ କାହେଲେ ନାଇଁ ଦେଲ ବୋଲବା।
ଦେବେ, ଦେବେ, ଦେବେ। ଯେନ୍ତା ଅଛି ବାବୁ, ବୈକୁଣ୍ଠପୁରରେ ଯେତେବେଳେ ପହଞ୍ଚିଗଲେ, ସେଇ ସମୟରେ ନାରଦ ମହର୍ଷି କହିଲେ କଣ?
ହଁ। ହଁ। କାଁ ବୋଇଲେ? ହଁ।
ବିଷ୍ଣୁଙ୍କୁ ଦେଖି ପ୍ରଣାମ କରିଛନ୍।
ହଁ।
ବିଷ୍ଣୁ କହିଲେ, ହେ ନାରଦ ମହର୍ଷି, ତମେ କାହିଁ ଆସିଲ ଏବଂ ତୁମର ଆସିବାର କାରଣଟା କାଣା ବୋଇଲେ।
ହଁ। ହଁ। ହଁ, ହଁ। क्या
ସେଇ ସମୟରେ କାଣା କହୁଛ?
କାଁ ବୋଇଲେ?
ଏ ପିଲେ, ଧର୍ମ ଧର୍ମ ମଧ୍ୟେ ଲାଗିଛି ବିବାଦ।
ହଁ।
ଲାଗିଛି ବିବାଦ, ଲାଗିଛି ବିବାଦ।
କାଁ ବୋଲଛ?
କାଁ ବୋଲଛେ?
ଧର୍ମ ଧର୍ମ ମଧ୍ୟେ ଲାଗିଛି ବିବାଦ।
ଲାଗିଛି ବିବାଦ, ଲାଗିଛି ବିବାଦ।
ଧର୍ମ ମଧ୍ୟେ ଲାଗିଛି ବିବାଦ।
ଲାଗିଛି ବିବାଦ, ଲାଗିଛି ବିବାଦ।
ଆରେ କାଁ ବୋଲଛନ୍?
ହଁ,
ଶୁଣ ହେ ନାରାୟଣ, ହେ ପ୍ରଭୁ, ଧର୍ମ ଧର୍ମ ମଧ୍ୟରେ ଲାଗିଛି ବିବାଦ, ଧର୍ମ ଧର୍ମ ମଧ୍ୟରେ ବି ବିବାଦ ଲାଗିଛେ, ଧର୍ମ ଧର୍ମ ମଧ୍ୟରେ ମର୍ତ୍ତ୍ୟପୁରର ବିବାଦ ଲାଗିଛେ।
ହଁ। ହଁ, ହଁ। ହଁ, ହଁ। ଲାଗିଛେ, ଲାଗିଛେ। ହଁ।
ସେଇ ବିବାଦରୁ କେମିତି କରି ମୁକ୍ତି ପାଇବା ଆର୍ କେନ୍ତା କରି ଲୋକେ ନିସ୍ତାର ପାଇବେ, ସେ ଉପାୟ ମତେ ଟିକେ ବତେଇ ଦିଅ ବୋଇଲେ।
ହଁ, ହଁ। ଆଚ୍ଛା, ଆଚ୍ଛା। ହଁ, ହଁ, ହଁ।
ତ ବାପରେ ଏଇନେ ଗୋଟେ କଥା ରହିଯାଇଛେ।
କେନ୍ କଥା ରହିଲା କହ ତ?
କେନ୍ କଥା ରହିଛେ?
ହଁ।
ଯେତେବେଳେ ନାରଦ ମହର୍ଷି ବୈକୁଣ୍ଠପୁରକୁ ଯାଇଛନ୍, ସେଇ ବୈକୁଣ୍ଠପୁରର ବାବରେ ସିଂହଦ୍ୱାର ଯେନ୍ଟା ମୁଖ୍ୟ ଦ୍ୱାରକେ ସିଂହଦ୍ୱାର କୁହାଯାସି, ବୁଝିଲୁ କି ନି?
ହଁ, ହଁ। क्या बात। ହଁ, ହଁ। ହଁ, ହଁ। ହଁ।
ଯେତେବେଳେ ସେଇ ସିଂହଦ୍ୱାରରେ ପ୍ରବେଶ କରିଛନ୍, ସେଇ ଜାଗାରେ ଦୁଇ ଗୋଟି ଦ୍ୱାରୀ ଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା। ହଁ। ହଁ।
ସେ ଦ୍ୱାରୀ ଜଣକ କିଏ?
କିଏ?
ଦୁଇ ଜଣକ ଜଣେ ବୋଇଲେ ନୟ, ଦ୍ୱାରୀ ଦୁଇ ଜଣକ କିଏ କିଏ ଥିଲେ ଏବଂ ବୈକୁଣ୍ଠର ଆୟତନ କେତେ ଥିଲା ସେଇ ଜାଗାରେ?
ନା হয়। କାଁ? ହଁ।
ଯେନ୍ ବୈକୁଣ୍ଠକେ ଯାଇଥିଲେ ସେଇ ବୈକୁଣ୍ଠର ଆୟତନ କେତେ?
ହଁ, ହଁ। ହଁ, ନୁଲେ ଜୟ ବିଜୟ ବୋଲିବ।
ନୁହେଁ ସେ ବାବୁ, ଜୟ ବିଜୟ ଏଇଟା ଚାରି ଦୁଆର ଯେନ୍ଟା ଅଛି ସେଟାକେ ଜୟ ବିଜୟ କୁହାଯାସି।
ହଁ, ହଁ, ହଁ।
ମୁଖ୍ୟ ଦ୍ୱାର ଯେନ୍ଟା, ସେଇ ଦ୍ୱାରରେ କିଏ କିଏ ଦ୍ୱାରୀ ଥିଲେ?
ହଁ, ହଁ। ହଁ, ହଁ।
ଆର୍ ଗୋଟେ କଥା ଏଇନେ ରହିଗଲା, ଯେତେବେଳେ ନାରଦ ମହର୍ଷି ଯାଇଛନ୍ତି ବିଷ୍ଣୁଙ୍କୁ ଦର୍ଶନ କରବାର ଲାଗି, ସେଇ ସମୟ।
କେନ୍ଟା କି? ହଁ।
ନାରାୟଣଙ୍କର ରୂପ କେନ୍ତା ଥିଲା, ତାଙ୍କର ବର୍ଣ୍ଣ କେନ୍ତା ଥିଲା, ସେ ଯେତେବେଳେ ଦର୍ଶନ କଲା ସମୟ।
କେନ୍ତା ଥିଲା? ହଁ ହଁ ହଁ।
ହଁ, ତ ଏଇଟା ବାବୁରେ ତଲକେ ତଲ ତଲକେ ତଲ ଯାଉଥିବାର କଥା।
क्या बात, क्या बात। ହଁ ହଁ।
କେତେବେଳେ ମୁଇଁ ବି ପଚରାଇ ପାରେ, କେତେବେଳେ ସେମାନେ ବି ପଚରାଇ ପାରନ୍।
ହଁ। ହଁ।
ହଁ, ତାଙ୍କର କଥା ଆମେ ବି କହି ନାଇଁ ପାରୁ କି ଆମର କଥା ସେମାନେ ବି କହି ନାଇଁ ପାରୁ।
क्या बात, क्या बात। ହଁ ହଁ।
ଯଦି ବି ଜାଣିଥିଲେ କହିବେ, ନାଇଁ ଜାଣିଥିଲେ ନାଇଁ ଜାଣିବି ବୋଲବେ, କିଛି କଥା ଆମେ ବି କହେମା ବାବୁ।
क्या बात, क्या बात, क्या बात। ହଁ ହଁ।
ଶୁଣିବାର କଥା।
ହଁ ହଁ।
ହଁ ହଁ, ପାରବେ।
ପାରବେ ପରେ। ପାରବେ ପରେ।
ହଁ, ଠିକ ଅଛି, ଆମେ ଦୋକାନ ଦବା, ଚଲବା।
ଆମେ ଦୋକାନ ଦମା।
ଧର୍ମ ଧର୍ମ ମଧ୍ୟେ ଲାଗିଛି ବିବାଦ। ଧର୍ମ ଧର୍ମ ମଧ୍ୟେ ଲାଗିଛି ବିବାଦ। ଧର୍ମ ଧର୍ମ ମଧ୍ୟେ ଲାଗିଛି ବିବାଦ।
ହଁ ହଁ।
ଆରେ କାଁ ବୋଇଲେ?
କାଁ ବୋଇଲେ?
ଆରେ ଶୁଣ ହେ ନାରାୟଣ, ଶୁଣ ହେ ନାରାୟଣ, ହେ ନାରାୟଣ, ଧର୍ମ ଧର୍ମ ମଧ୍ୟରେ ଅଧର୍ମ, ଅଧର୍ମ ମଧ୍ୟରେ ବିବାଦ ଲାଗିଛେ।
ହଁ। ହଁ।
ସେଇ ବିବାଦରେ କେନ୍ତା କରି ମୁକ୍ତି ପାଇବା, ସେଥିଲାଗି ମତେ ତାର ବାଟ ଟିକେ ବତେଇ ଦିଅ ବୋଇଲେ।
ହଁ ହଁ।
ହଁ, ଆର୍ କାଁ ବୋଲଛନ୍?
ହଁ।
କେନ୍ତା ମତରେ କହୁଛନ୍ ବାବୁରେ ନାରଦ ମହର୍ଷିକେ?
ହଁ ହଁ।
ହଁ, ଏ ପିଲେ, ଶୁଣ ହେ ନାରଦ ମୋହର ବଚନ, ଶୁଣ
ହଁ ହଁ।
ଶୁଣ ହେ ନାରଦ ମୋହର ବଚନ,
ଶୁଣ ହେ ନାରଦ ମୋହର ବଚନ।
ଶୁଣ ହେ ନାରଦ ମୋହର ବଚନ।
ଏ ପିଲେ, ଆର୍ ଖାବ
ଓ ଆମକୁ ହିଟ୍ ଦରକାର।
ଏ ବାପରେ, ଗରମ ଚାହା ଦରକାର ବୋଲছি। ଆଚ୍ଛା ଆଚ୍ଛା, ଶୁଣ ହେ ନାରଦ ମୋହର ବଚନ, ଶୁଣ ହେ ନାରଦ ବଚନ। ଚାଲିବା। ମୋହର କହିବା ବାଣୀ, କହିବା ବାଣୀ, ମୋର କହିବାର କଥା ଟିକେ ତୁଇ ଶୁଣ ବୋଲଛନ୍।
ହଁ।
ହଁ, ତୁଇ ଯେନ୍ କଥା ଲାଗି ଆଜି ଉପସ୍ଥିତ ଅଛୁ, ସେ କଥାକେ ତୁଇ କାହିଁ ଚିନ୍ତା କରୁଛୁ?
ହଁ ହଁ। ହଁ ହଁ।
ସେଥିର୍ ଲାଗି ଚିନ୍ତା କରବାର ନ ପଡେ ବୋଲି।
क्या बात, क्या बात, क्या बात।
ହେଁ, ଆର୍ କାଁ ବୋଲଛନ୍?
ହଁ ହଁ। କାଁ ବୋଇଲେ ବାବୁ?
ଯେନ୍ ଧର୍ମ ଧର୍ମ ମଧ୍ୟରେ ବିବାଦ ଲାଗିଛେ, ସେଟା ଅଳ୍ପ ଦିନରେ ମୁଁ ଦୁଃଖ ଘୁଞ୍ଚେଇ ଦେବି ବୋଇଲେ।
ଲାଗିছে। ହଁ ହଁ।
ହଁ, ଗୋଟେ କଥାରେ ବାବୁ, ଏଟା ତ ଏନ୍ତା ତ ବିଷୟ ଚାଲିଥିସି, ବୁଝିଲୁ କି ନି?
क्या बात, क्या बात। କାଣା କୁହ ତ? ହଁ ହଁ ହଁ।
ଗୋଟେ ତାଳମାନ୍ଟେ କର୍ମା।
ତାଲମାନ୍ଟେ କର୍ମା।
ହଁ, କେବେ ତାଳମାନ୍ଟେ ବି ନା କରବାର ନା କାମ ବି ସବୁ ଖାଲି ଗାଉଥିବ ବୋଲେ ହବା।
ହଁ। ହଁ ହଁ ହଁ।
ହଁ,